ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଏହି କାହାଣୀଟି ହେଉଛି ଅମିତର, ଯିଏକି 20 ବର୍ଷର ଥିଲା। ଅମିତ ତାର ଭାଇ ଆଉ ଭାଉଜ ସହିତ ସହରରେ ରହୁଥିଲା। ଗୋଟିଏ ଦିନ ଅମିତ ଭାଇର ଦେହ ହଠାତ୍ ଖରାପ ହୋଇଗଲା। ଅମିତ ତାର ଭାଇକୁ ସେଇ ପାଖରେ ଥିବା ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ୍ କରାଇଲା ଆଉ ଅମିତକୁ ସାରା ରାତି ତା ଭାଇ ପାଖରେ ରହିବାକୁ ପଡ଼ିଲା। ଯେଉଁଦିନ ରାତିରେ ସେ ହସ୍ପିଟାଲରେ ରହିଥିଲା, ତା ପରଦିନ ଗୋଟିଏ ପର୍ବ ଥିଲା। ସେଥିପାଇଁ ହସ୍ପିଟାଲରେ ଖାଲି କିଛି ନର୍ସ ଏବଂ ଜୁନିୟର ଷ୍ଟାଫ୍ସ ଥିଲେ। ପର୍ବ ଦିନରେ ହସ୍ପିଟାଲର ଷ୍ଟାଫ୍ସ ମାନେ ଜଣେ ଜଣେ କରିକି ଘରକୁ ଯିବାକୁ ଲାଗିଲେ। ଏବେ ଖାଲି କିଛି ଷ୍ଟାଫ୍ସ ହସ୍ପିଟାଲରେ ରହିଥିଲେ। ସେହିଦିନ ରାତିରେ ଅମିତ ଦେଖିଲା କି କିଛି ଲୋକ ଗୋଟିଏ ଷ୍ଟାଫ ରୁମକୁ ଗଲେ ଆଉ ଭିତରେ ସେମାନେ ବହୁତ ଭାଙ୍ଗ ପିଇଲେ। ତାଙ୍କ ଭିତରେ କିଛି ନର୍ସ ବି ଥିଲେ ଆଉ ଗୋଟିଏ ନର୍ସ ଉପରେ ଅମିତର ପ୍ରଥମରୁ ହିଁ ନଜର ଥିଲା। ସେହି ନର୍ସ ଦେଖିବାକୁ ବହୁତ ସୁନ୍ଦର ଆଉ ସ୍ଲିମ୍ ଫିଗର ବାଲି ଥିଲା। ତା ବୟସ ପାଖାପାଖି 18-19 ବର୍ଷର ଥିଲା। ଆଉ ସେହି ରାତିରେ ସେ ନର୍ସର ହିଁ ଡ୍ୟୁଟି ଥିଲା ଆଉ ପର୍ବ ପାଇଁ ସବୁ ଷ୍ଟାଫ୍ସ ଛୁଟିରେ ଚାଲି ଯାଇଥିଲେ। ବାସ୍, ଖାଲି ସେଇ ଫ୍ଲୋରରେ ଅମିତ, ତା ଭାଇ ଆଉ ନର୍ସ ହିଁ ଥିଲେ। ରାତି 12ଟା ବେଳକୁ ଅମିତର ଭାଇ ଶୋଇପଡ଼ିଥିଲେ ଆଉ ଅମିତ ଏକୁଟିଆ ବସି ବସି ବୋର ହେଉଥିଲା। ତାପରେ ଅମିତ ଗେଟ୍ ପାଖରେ ପଡ଼ିଥିବା ଗୋଟିଏ ଚେୟାର ଉପରେ ବସି ମୋବାଇଲରେ ଫିଲ୍ମ ଦେଖିବାକୁ ଲାଗିଲା ଆଉ ଅମିତକୁ ଜଣା ପଡ଼ିଲା ନାହିଁ କି କେତେବେଳେ ସେ ନର୍ସ ରୁମକୁ ଚାଲି ଆସିଥିଲା ଆଉ ତା ପଛରେ ଛିଡ଼ା ହୋଇକି ଫିଲ୍ମ ଦେଖିବାରେ ଲାଗିଥିଲା। ଯେତେବେଳେ ଅମିତର ନଜର ହଠାତ୍ ସେ ନର୍ସ ଉପରେ ପଡ଼ିଲା, ସେତେବେଳେ ସେ ମୋବାଇଲ ବନ୍ଦ କରିଦେଲା ଆଉ ତାପରେ ସେ ନର୍ସ ଅମିତକୁ ଚାହିଁକି ହସିଲା ଆଉ କହିଲା, "ରୋଗୀ ପାଖକୁ ଯିବା ପାଇଁ ବାଟ ଛାଡ଼, ମତେ କିଛି ମେଡିସିନ୍ସ ଦବାର ଅଛି।" ଅମିତ କହିଲା,
ଭାଇ ତ ଏବେ ଏବେ ଶୋଇଛନ୍ତି, ତାଙ୍କୁ କିଛି ସମୟ ଶୋଇବାକୁ ଦିଅନ୍ତୁ ଆଉ ମେଡିସିନ ପରେ ଦେଇଦେବେ।
ହଉ, ଠିକ୍ ଅଛି। ମୁଁ ନର୍ସ ରୁମ୍ରେ ଏକୁଟିଆ ଅଛି। ଯେତେବେଳେ ତୁମ ବଡ଼ ଭାଇ ଉଠିଯିବେ, ତୁମେ ମତେ ଡାକିଦେବ।
ହଉ, ଠିକ୍ ଅଛି, ମୁଁ ତୁମକୁ ଡାକିଦେବି।
ଆଉ ସେ ନର୍ସ ସେଠାରୁ ଚାଲିଗଲା। ତାପରେ କିଛି ସମୟ ପରେ ଅମିତ ଭାବିଲା କି ସେ ଏମିତି କାହିଁକି କହିଲେ, ମୁଁ ନର୍ସ ରୁମ୍ରେ ଏକୁଟିଆ ଅଛି। ତାପରେ ଅମିତ କିଛି ସମୟ ପରେ ସେ ନର୍ସ ପାଖକୁ ଗଲା। ନର୍ସ ଅମିତକୁ ଦେଖିକି ପଚାରିଲା, ହଁ କୁହ, କଣ ଦରକାର ତୁମକୁ?
କିଛି ନାହିଁ, ମୋତେ ଟିକେ ବୋର୍ ଲାଗୁଥିଲା ତ ସେଥିପାଇଁ ଏଠାକୁ ଚାଲି ଆସିଲି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ ଏଠାରେ ମୁଁ ବସିପାରିବି?
ତାପରେ ନର୍ସ କିଛି ଭାବିଲା ଆଉ କହିଲା, କିଛି କଥା ନାହିଁ, ଆସ ବସିଯାଅ। ଅମିତ ଲଗାତାର ସେହି ନର୍ସକୁ ଚାହିଁବାରେ ଲାଗିଥିଲା। ଯେତେବେଳେ ନର୍ସ ଅମିତକୁ ତାକୁ ଚାହିଁବାରେ ଦେଖିଦେଲା ତ ସେ କହିଲା, ଏତେ ଚାହିଁ ଚାହିଁ କଣ ଦେଖୁଛ?
ତୁମେ ହେଇଛ ହିଁ ଏତେ ସୁନ୍ଦର, ଖାଲି ମୁଁ ନୁହେଁ, ସମସ୍ତଙ୍କର ନଜର ତୁମକୁ ଏମିତି ହିଁ ଦେଖିବାକୁ ଚାହିଁବ।
ତାପରେ ସେ ହସିବାକୁ ଲାଗିଲା। ଅମିତ ତାର ବ୍ୟବହାର ଦେଖିବା ପରେ ତାର ସାହସ ଅଧିକ ବଢିବାରେ ଲାଗିଲା ଆଉ ସେ ପଚାରିଲା,
କଣ ମୁଁ ତୁମର ନାଁ ଜାଣିପାରିବି?
ହଁ, କଣ ପାଇଁ ନୁହେଁ, ମୋ ନାଁ Nancy.
Sister Nancy, wow, such a sweet name.
ଓହ, thanks. ଆଉ ତୁମ ନାଁ ଅମିତ, ରାଇଟ୍?
ହଁ, କିନ୍ତୁ ତୁମେ କେମିତି ଜାଣିଲ?
ତୁମ ଭାଇଙ୍କର ମେଡିକାଲ ଫର୍ମରେ ତୁମର ସାଇନ୍ ଥିଲା, ସେଥିରୁ ଜାଣିଥିଲି।
ଓ ଆଚ୍ଛା ଆଚ୍ଛା, ତୁମ ବୟଫ୍ରେଣ୍ଡ ତ ବହୁତ ଲକି ହେଇଥିବ ନା?
ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ଆଉ ତୁମର କେହି ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ, ଥିଲା ଜଣେ, 2-3 ବର୍ଷ ପୂର୍ବରୁ, କିନ୍ତୁ ଏବେ କେହି ବି ନାହାନ୍ତି।
ଓ ଆଚ୍ଛା। ତାର କେହି ବୟଫ୍ରେଣ୍ଡ ନାହାନ୍ତି ଜାଣିକି ଅମିତ ତା ସହ ଧୀରେ ଧୀରେ କଥା ହେବା ଆରମ୍ଭ କରିଦେଲା। ତୁମେ କୋଉଠି ରହୁଛ, ତୁମ ଘରେ କିଏ କିଏ ଅଛନ୍ତି ଆଉ ଏମିତି ବହୁତ କିଛି ପଚାରିବା ପରେ ତାଙ୍କ ଭିତରେ କଥା ବଢିବାରେ ଲାଗିଲା। ସେତେବେଳେ ନାନ୍ସି ଅମିତକୁ ପଚାରିଲା, କଣ ତୁମକୁ ଜଣାଅଛି କି ମୁଁ ଆଜି ଭାଙ୍ଗ ପିଇଛି?
ହଁ, ମୁଁ ତୁମ ସମସ୍ତଙ୍କୁ ଭାଙ୍ଗ ପିଇବା ସମୟରେ ଦେଖି ନେଇଥିଲି।
ତୁମେ ବି ଭାଙ୍ଗ ପିଇବ କି?
ମୁଁ ତ ତୁମ ହାତରୁ ସବୁ କିଛି ପିଇବାକୁ ଚାହୁଁଛି।
ନାନ୍ସି ଅମିତର ଡବଲ ମିନିଂ କଥା ବୁଝିଗଲା ଆଉ ସେଠାରୁ ସେ ଚାଲିଗଲା। କିଛି ସମୟ ପରେ ନାନ୍ସି 2 ଗ୍ଲାସ ଭାଙ୍ଗ ନେଇକି ଆସିଲା ଆଉ ଅମିତ ସହ ସେୟାର କଲା। ନାନ୍ସି ପ୍ରଥମରୁ ହିଁ ଭାଙ୍ଗ ପିଇ ଦେଇଥିଲା, ସେଥିପାଇଁ ତାକୁ ଭାଙ୍ଗର ନିଶା ହେବାକୁ ଲାଗିଥିଲା। ଆଉ ନିଶା ଅବସ୍ଥାରେ ସେ କହିଲା, କଣ ତୁମେ ମତେ ପସନ୍ଦ କରୁଛ? ଅମିତକୁ ଖାଲି ଏହି ମୌକାର ତଲାସ ଥିଲା। ଏହା ଶୁଣିକି ସେ କହିଲା,
ହଁ ହଁ, ବହୁତ। ଯେବେଠୁ ତୁମକୁ ଦେଖିଛି ନା, ମାନ ମୋ ରାତିର ନିଦ ହଜି ଯାଇଛି। I love you so much.
I love you too, baby. ତ ସେଠାରେ କଣ କରୁଛ? ମୋ ପାଖକୁ ଆସ ନା। ଆଜିର ଏହି ରାତିକୁ ଗୋଟିଏ ରଙ୍ଗୀନ ରାତିରେ ବଦଳାଇ ଦେବା। ଏହି କଥା ଶୁଣିକି ଅମିତ ବହୁତ ଖୁସି ହୋଇଗଲା ଆଉ ନାନ୍ସିକୁ କୁଣ୍ଢାଇ ପକାଇଲା। ତାପରେ ସେ ଦୁହେଁ ସେଇ ରୁମରେ ସବୁ ସୀମା ପାର କରିଦେଲେ। ଦୁହେଁ ନିଶାରେ ଥିଲେ ତ ତାଙ୍କୁ ଜଣା ପଡୁନଥିଲା କି ସେ ଦୁହେଁ ଜଣେ ଜଣଙ୍କ ସାଥିରେ କଣ କରୁଛନ୍ତି। ବାସ୍, କିଛି ସମୟ ପରେ ସେ ଦୁହେଁ ବେହୋସ ହୋଇଗଲେ। କିନ୍ତୁ କେମିତି, ଏହା ଜାଣିବା ପାଇଁ ଫ୍ଲାସବ୍ୟାକକୁ ଚାଲନ୍ତୁ।
ଯେତେବେଳେ ସେ ଦୁହେଁ ଭାଙ୍ଗ ବିଷୟରେ କଥା ହେଉଥିଲେ, ସେତେବେଳେ ସେହି କଥା ସେ ହସ୍ପିଟାଲର ଗୋଟିଏ ଡକ୍ଟର ଶୁଣି ଦେଇଥିଲା। ସେ ଡକ୍ଟର ପ୍ରକୃତରେ ନାନ୍ସିର ଦିବାନା ଥିଲା। ସେ ନାନ୍ସିକୁ ବହୁତ ଭଲ ପାଉଥିଲା, କିନ୍ତୁ ନାନ୍ସି ତାକୁ ଡାଇରେକ୍ଟ ମନା କରିଦେଇଥିଲା। ଯେତେବେଳେ ତାକୁ ଜଣା ପଡ଼ିଲା ନାନ୍ସି ଅମିତର ନିକଟତର ହେବାରେ ଲାଗିଛି, ସେତେବେଳେ ତା ମନରେ ଭୁଲ କରିବାର ଧାରଣା ଆସିଲା। ସେ ଭାବିଲା,
ଏତେ ଦିନ ପରେ ଆଜି ମୌକା ମିଳିଛି ପ୍ରତିଶୋଧ ନେବା ପାଇଁ। ଆଜି ଯେମିତି ବି ହେଲେ ମୋ ଲକ୍ଷ୍ୟ ପୂରଣ କରିବାକୁ ପଡ଼ିବ।
ତାପରେ ଡକ୍ଟର ଷ୍ଟାଫ ରୁମକୁ ଗଲା ଆଉ ଭାଙ୍ଗରେ ନିଶା ଔଷଧ ମିଶେଇ ଦେଲା, ଯାହା ଫଳରେ ନାନ୍ସି ଆଉ ଅମିତ ବେହୋସ ହୋଇଗଲେ। ତାପରେ ସେ ଡକ୍ଟର ନର୍ସ ରୁମକୁ ଆସିଲା ଆଉ ସେ ଦୁଇ ଜଣଙ୍କ ପାଖକୁ ଗଲା। ସେ କିଛି କରିବାକୁ ଯାଉଥିଲା, ସେତେବେଳେ ଅମିତ ଭାଇର ହୋସ ଆସିଯାଇଥିଲା ଆଉ ସେ ବୁଲି ବୁଲି ସେଠାକୁ ଚାଲି ଆସିଲା ଆଉ ଏହା ଦେଖିକି ଜୋରରେ ଚିଲାଇଲା। ହସ୍ପିଟାଲରେ ଯୋଉ ବି ଷ୍ଟାଫ୍ ଥିଲେ, ଚିତ୍କାର ଶୁଣି ସେଠାକୁ ଚାଲି ଆସିଲେ ଆଉ ଡକ୍ଟରର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଗଲା। ତାପରେ ଅମିତର ଭାଇ ସୋହନ ପୋଲିସକୁ କଲ୍ କରିଦେଲା। କିଛି ସମୟ ପରେ ପୋଲିସ ସେଠାକୁ ଆସିଲେ ଆଉ ଡକ୍ଟରକୁ ଧରିନେଲେ। ଅମିତ ଆଉ ନାନ୍ସିକୁ ନିଶାର ଆଣ୍ଟିଡୋଟ୍ ଦେଲା ପରେ ସେ ଦୁହେଁ ମଧ୍ୟ ହୋସକୁ ଆସିଗଲେ। ତାପରେ ପୋଲିସ ସେ ଡକ୍ଟରକୁ ଥାନାକୁ ନେଇଗଲେ। ଅମିତ ଆଉ ନାନ୍ସି ମଧ୍ୟ ବାହା ହୋଇକି ତାଙ୍କର ବାକି ଜୀବନ ଖୁସି ଖୁସିରେ କାଟିଲେ।